ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୁଖ୍ୟାତ ଗ୍ୟାଙ୍ଗଷ୍ଟର୍ ହାଇଦର୍ ମୃତ, ପୋଲିସ ଗୁଳିରେ ପ୍ରାଣ ହରାଇଛି ଡନ। ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କଲାବେଳେ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିଲା ହାଇଦର୍। ସଙ୍କଟାପନ୍ନ ଅବସ୍ଥାରେ ହାଇଦରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାର ମୃତ୍ୟୁ ହୋଇଛି। ବାରମ୍ବାର ପୋଲିସ ହାତରୁ ଖସିଯିବା ପରେ ସଫଳ ହେଉଥିବା ହାଇଦର୍ ଏଥର କିନ୍ତୁ ଫେଲ୍ ମାରିଥିଲା। ସିଧାସଳଖ ହାଇଦରକୁ ଏନକାଉଣ୍ଟର କରିଛି ପୋଲିସ। ପେଟ ଓ ଛାତିରେ 5 ରାଉଣ୍ଡ ଗୁଳି ବାଜିବା ପରେ ଆଉ ବଞ୍ଚି ପାରିଲାନି କୁଖ୍ୟାତ ଅପରାଧୀ ହାଇଦର୍। କଟକ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳ ଭିତରେ ହାଇଦରକୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ସିମୁଳିଆ ନିକଟରେ ପରିସ୍ରା ଯିବା ପାଇଁ ପୋଲିସକୁ ହାଇଦର୍ କରିଥିଲା ଅନୁରୋଧ। ସେଇଠି ଅଟକିଥିଲା ଭ୍ୟାନ୍, କିନ୍ତୁ ପରିସ୍ରା ବାହାନାରେ ହାଇଦର୍ ପୋଲିସ ହାତରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଥିଲା ଏନକାଉଣ୍ଟର। ମୃତ ହାଇଦର୍ ଆଜି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପୋଷ୍ଟମର୍ଟମ କରାଯିବ। ପରିବାର ଲୋକଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ବାଲେଶ୍ୱର ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣ ପୂର୍ବରୁ ବାରମ୍ବାର ସେଇ କଥା ମଧ୍ୟ କହି ରଖିଛନ୍ତି ଯେ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି। ଆଉ ଅପଡେଟ୍ କିଛି ଆସିଲାଣି କି ବର୍ତ୍ତମାନ?
ଦେଖନ୍ତୁ ଅମିୟ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଯାହା ସୂଚନା ମିଳୁଛି 10ଟା ପରେ ଯେଉଁ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ, ସେଥିପାଇଁ 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିବେ। ସହକାରୀ ଜିଲ୍ଲାପାଳ ଏବଂ ତହସିଲଦାର, ସଦର ତହସିଲଦାର ଉଭୟ ମଧ୍ୟ ଏଠି ଉପସ୍ଥିତ ରହିବେ। ତା ସହିତ ଡାକ୍ତରୀ ଟିମ୍ ରହିବ ଏବଂ ପୁରା ଭିଡ଼ିଓଗ୍ରାଫି ହେବ। ଏସବୁ ବ୍ୟବସ୍ଥା କରାଯାଇ ସାରିଲାଣି। ମାଜିଷ୍ଟ୍ରେଟ୍ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ଡାକ୍ତର ଯିଏ ଅଛନ୍ତି, ସେ ସର୍ଜରିଆନ ଡାକ୍ତର ଯିଏ ଅଛନ୍ତି ସେ ଆସିବେ ଏବଂ ଆସିଲା ପରେ ଏ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ। 10ଟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଯାହା କାଗଜପତ୍ର ପ୍ରସ୍ତୁତ କରିବା କଥା ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଅନ୍ୟପକ୍ଷରେ ଆମେ କିଛି ସମୟ ପୂର୍ବରୁ ଯେଉଁ ହାଇଦରଙ୍କର ଯେଉଁ ପତ୍ନୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଖବର ପାଇ ପାଖରୁ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଶବ ବ୍ୟବଚ୍ଛେଦ ଯେଉଁ ଗୃହ ସାମ୍ନାରେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ଯେତେବେଳେ ଶବ ବ୍ୟବଚ୍ଛେଦ ସରିବ ସେମାନେ ମଧ୍ୟ ଯେଉଁ ମୃତ ଶରୀର ହାଇଦର୍ ଅଛି ତାକୁ ନେଇ ତାଙ୍କ ଅଞ୍ଚଳକୁ ଯିବେ। ସେଥିପାଇଁ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ କେତେବେଳେ ଇଏ କାର୍ଯ୍ୟକ୍ରମ ସରିବ ତା ତ ସଠିକ୍ ସୂଚନା ନାହିଁ, କିନ୍ତୁ 10ଟା ପରେ ଆରମ୍ଭ ହେବ ବର୍ତ୍ତମାନ ଜଣାପଡ଼ିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଇଏ 2 ଘଣ୍ଟା ବା ଅଢ଼େଇ ଘଣ୍ଟା ଏ ପ୍ରୋସେସ୍ ଚାଲିବ। ତେଣୁ କହିପାରିବା 12:30 ଗୋଟାଏ ସୁଦ୍ଧା ଯେଉଁ ହାଇଦର ଡେଡ୍ ବଡି ଅଛି ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ତାପରେ ପରିବାର ଲୋକେ ତାକୁ ନେବେ ଏବଂ ଘରକୁ ଯିବେ। ତେଣୁ ଆମେ ଗୋଟିଏ ପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସ୍ଥିତିରେ ଯଦି ବା ପିଏମ୍ ଆରମ୍ଭ ହେଇନି, କିନ୍ତୁ କେଉଁମାନେ କେଉଁମାନେ ରହିବେ ଏବଂ ପିଏମ୍ କେତେ ସମୟ ଚାଲିବ ଏବଂ କେତେବେଳେ ଆରମ୍ଭ ହେବ ତାର ଗୋଟେ ସୂଚନା ମିଳୁଛି ଯେ 10ଟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସତ୍ୟଜିତ, ଆପଣ ସୂଚନା ରଖୁଛନ୍ତି ଯାହା କାଲି ମଧ୍ୟ ପୋଲିସ ସ୍ପଷ୍ଟ କରିଥିଲେ 5ଟି ଗୁଳି ବାଜିଥିଲା, କୋଉଠି ଛାତିରେ, ପେଟରେ, ଜଙ୍ଘରେ ମଧ୍ୟ ଗୁଳି ବାଜୁଥିବା କଥା କୁହାଯାଉଥିଲେ, କିନ୍ତୁ ପୋଷ୍ଟମର୍ଟମ ପରେ ହିଁ ଚିତ୍ରଟା ସ୍ପଷ୍ଟ ହୋଇଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ, କାରଣ ଯେଉଁ କଥା କୁହାଯାଉଛି 5ଟି ଗୁଳି ବାଜିଥିଲା, କେଉଁଠି କେଉଁଠି ବାଜିଥିଲା, କିଭଳି ଭାବରେ ତାର ମୃତ୍ୟୁ ହେଲା, ଛାତିରେ ବାଜିବା ଦ୍ୱାରା ମୃତ୍ୟୁ ହେଲା ବା ପେଟରେ ବାଜିବା ଦ୍ୱାରା ମୃତ୍ୟୁ ହେଲା, କେଉଁ ଜାଗାରେ ଗୁଳି ଗୁଡ଼ାକ ରହିଛି ନା ସେଗୁଡ଼ିକ ବାହାରି ଯାଇଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ହୋଇପାରିବ ଯେତେବେଳେ ପୋଷ୍ଟମର୍ଟମ ସରିବ। ଏକଥା ମଧ୍ୟ କାଲି ମଧ୍ୟ ସୂଚନା ଦେଇଥିଲେ, ଯେତେବେଳେ ଏଡିଏମ୍ ସୂଚନା ଦେଉଥିଲେ ଯେ ହାଇଦର ମୃତ ସୂଚନା ଯେତେବେଳେ ଅଫିସିଆଲି ଦିଆଗଲା ସେ ସମୟରେ ମଧ୍ୟ କୁହାଯାଇଥିଲା ଯେ କେତୋଟି ଗୁଳି ବାଜିଛି, କେଉଁଠି କେଉଁଠି ବାଜିଛି, ଇଏ ନିଶ୍ଚିତ ଭାବରେ ଜଣାପଡ଼ିବ ଆଜି। ଏବଂ ଯେଉଁ ପୁରା ଯେଉଁ ରହସ୍ୟ ରହିଛି ଯେ ମୃତ୍ୟୁର ତାର ମଧ୍ୟ ଜଣାପଡ଼ିବ। କିନ୍ତୁ ତା ଭିତରେ ଆପଣ ନିଶ୍ଚିତ ଭାବରେ ଦେଖିବା ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ କେବଳ ଯେ କେତୋଟି ଗୁଳି ବାଜି ଜଣାପଡ଼ିବ ତା ନୁହେଁ, ଇଏ ଯେଉଁ ଭାବରେ ପୋଲିସ ପକ୍ଷରୁ କୁହାଯାଉଛି ତା ମଧ୍ୟ ଗୋଟେ ପ୍ରକାର କୋଉଠି ନା କୋଉଠି ସ୍ପଷ୍ଟ ହେବ। ତେଣୁ ଏ ଦୃଷ୍ଟିରୁ ନିଶ୍ଚିତ ଶବ ବ୍ୟବଚ୍ଛେଦକୁ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ଯାହାର ଇମ୍ପୋର୍ଟାନ୍ସକୁ ନଜରରେ ରଖି। ତେଣୁ କହିପାରିବା ଆମେ ଯେ ଆଜି ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ କେତୋଟି ଗୁଳି ଫାୟାରିଂ ହେଇଥିଲା ଏବଂ କେଉଁ କେଉଁ ସ୍ଥାନରେ ଗୁଳି ଗୁଡ଼ିକ ବାଜିଥିଲା, ଗୁଳି ଗୁଡ଼ିକ ଦେହରେ ରହିଛି ବା ବାହାରି ଯାଇଛି, ଏ ସମ୍ପର୍କରେ ଯେଉଁ କଥା ଆପଣ ପଚାରିଲେ ନିଶ୍ଚୟ ତା ମଧ୍ୟ ସ୍ପଷ୍ଟ ହୋଇପାରିବ।
ସତ୍ୟଜିତ, ଆପଣ ଯେମିତି ସୂଚନା ରଖୁଥିଲେ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିସାରିଛନ୍ତି, ଭିଡ଼ିଓଗ୍ରାଫି କରାଯିବ, କେବଳ ଅପେକ୍ଷା ରହିଛି ଡାକ୍ତରକୁ। ତେବେ ପ୍ରଶାସନ ପକ୍ଷରୁ ଆଉ କିଛି ମିଳିପାରିଛି, ସୂଚନା ମିଳିପାରିଛି କି କ'ଣ ପ୍ରୋସେସ୍ ରହିବ, ସେଥିନେଇ କିଛି ଆଇନଗତ ଦିଗ କ'ଣ ରହିବ, କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଚିତ୍ର ଦେଖିବା, ଦେଖନ୍ତୁ ଶବ ବ୍ୟବଚ୍ଛେଦ ଗୃହ ଯେଉଁ ରହିଛି ସେ ବନ୍ଦ ଅଛି। ଆଉ ଇଏ ଯେତେବେଳେ ଖୋଲାଯିବ, ଯେତେବେଳେ ଯେଉଁମାନେ ଚାର୍ଜରେ ଅଛନ୍ତି ଯେଉଁ ଡାକ୍ତର ସିଏ ପହଞ୍ଚିବେ, ତାପରେ ଇଏ ଖୋଲାଯିବ, ସେଥିରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ ଏବଂ ତା ସହିତ ଭିଡ଼ିଓଗ୍ରାଫି ସମ୍ପୂର୍ଣ୍ଣ କରାଯିବ ଏବଂ ସବୁ ବ୍ୟବସ୍ଥା ପ୍ରୋସିଡ଼ିଂ ଯେଉଁ ରହିଛି ସେ ପ୍ରସ୍ତୁତ ସରିଲା ପରେ ହିଁ ହେବ। ସେଥିପାଇଁ ଯେଉଁ କାଗଜପତ୍ରର କାର୍ଯ୍ୟ ରହିଛି, ପୋଲିସ ପକ୍ଷରୁ ଯେଉଁ କାଗଜପତ୍ର ହେବା କଥା ସେଗୁଡ଼ିକ ରାତିରେ ପ୍ରସ୍ତୁତ ହେଇଛି। ସେଥିପାଇଁ ଯଦି ଆମେ ଦେଖିବା ଯେଉଁ ଏସ୍ପି ରହିଛନ୍ତି ସିଏ ମଧ୍ୟ କାଲି ରାତିରେ।
ସିମୁଳିଆ ଥାନାକୁ ଯାଇକି ପହଞ୍ଚିଥିଲେ, ସ୍ପଟ ଭିଜିଟ୍ କରିଥିଲେ ଏବଂ ସ୍ପଟର ସ୍ଥିତି ମଧ୍ୟ ପରଖିଥିଲେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସବୁକିଛି ପ୍ରସ୍ତୁତ ହେଇ ରହିଛି, କେବଳ ଡାକ୍ତର ଆସିବେ ଏବଂ 10ଟା ପରେ ଯେଉଁ ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ, ଯେଉଁ ଶବ ବ୍ୟବଚ୍ଛେଦ ରହିଛି ତା ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ଯଦି ବା ଦେଖିବା ଯେ ଶବ ବ୍ୟବଚ୍ଛେଦ ଗୃହ ଯଦି ବା ଲକ୍ ଅଛି, ଯେଉଁ ମାଜିଷ୍ଟ୍ରେଟ୍ ରହୁଛନ୍ତି ଏବଂ ଡାକ୍ତର ରହୁଛନ୍ତି ଏବଂ ଯେଉଁ ପୋଲିସ ରହିବେ ଏବଂ ପରିବାର ଲୋକ, ଏ ସମସ୍ତଙ୍କ ଉପସ୍ଥିତିରେ ଯେହେତୁ ଏ କାର୍ଯ୍ୟକ୍ରମ ଯେଉଁ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ, ତେଣୁ ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି। କିନ୍ତୁ ଯାହା ଆମ ପାଖରେ ଅଫିସିଆଲି ସୂଚନା ଅଛି, 10ଟା ପରେ ଆରମ୍ଭ ହେବ। ସେଥିପାଇଁ କାଗଜପତ୍ର ସବୁ ପ୍ରସ୍ତୁତ ସରିଲାଣି ଏବଂ 10ଟା ପରେ ଏ ଶବ ବ୍ୟବଚ୍ଛେଦ ଆରମ୍ଭ।
ସତ୍ୟଜିତ, ଆଉ ଗୋଟେ ବଡ଼ କଥା ରହୁଛି, ଯେତେବେଳେ ଆଉ ଗୋଟେ କଥା ସାମ୍ନାକୁ ଆସେ, ପୋଲିସ ଯେତେବେଳେ ଏନକାଉଣ୍ଟର କରିବା କିମ୍ବା ପୋଲିସ ଗୁଳିରେ ଯେଉଁ କିଏ କାହାର ମୃତ୍ୟୁ ଘଟିଥାଏ, HRPC କଥା ସାମ୍ନାକୁ ଆସେ। ଯାହା ସୂଚନା ମିଳିଥିଲା ଯେ ହାଇଦର୍ ଏହି ଘଟଣାକୁ ନେଇ HRPC Balasore ପକ୍ଷରୁ ଗୋଟେ ତଦନ୍ତ କରାଯିବ, ସେଥିନେଇ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି?
ହଁ, ଦେଖନ୍ତୁ, ଆମେ ଏନେଇ ଡିଏସ୍ପିଙ୍କ ସହିତ ଯେଉଁ ଅଛନ୍ତି HRP କଥା ହେଉଥିଲୁ ଯେ ସିଏ ସମ୍ପୂର୍ଣ୍ଣ ଘଟଣାକୁ ଭିଡ଼ିଓଗ୍ରାଫି କରୁଛନ୍ତି ଏବଂ ଯାଞ୍ଚ ମଧ୍ୟ କରିବେ ଯେ ପ୍ରକୃତରେ ଯେଉଁ ପୋଲିସ ଯେଉଁ କଥା କହିଛି ଯେ ସିଏ ଫେରାର ହେବାକୁ ଚେଷ୍ଟା କରୁଥିଲା, ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କରୁଥିଲା, ସେ ସମୟରେ ଫାୟାରିଂ ଘଟିଲା ଏବଂ ଏସବୁର ଜିନିଷରେ ନିଶ୍ଚିତ ତଦନ୍ତ କରାଯିବ। ଏବଂ ସେଥିପାଇଁ ଯଦି ଆମେ ଦେଖିବା ତାହେଲେ ଟୋଟାଲ ଭିଡ଼ିଓଗ୍ରାଫି ସେଥିପାଇଁ କରାଯାଉଛି। ପୁରା ଯେଉଁ ପିଏମ୍ ପ୍ରକ୍ରିୟା ରହିବ, ଏଥିରେ ସବୁ କିଛି ଭିଡ଼ିଓରେ ରହିବ। ପରିବାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରାଯିବ ଏବଂ ତା ସହିତ ସବୁ ଜିନିଷ ଉପରେ, ସବୁ ଏଭିଡେନ୍ସ ଉପରେ ମଧ୍ୟ ନଜର ରଖାଯିବ। ସେଥିପାଇଁ ଆଜି ଯାହା ସୂଚନା ଅଛି, ଯେଉଁ ସ୍ପଟ୍ ଅଛି ସେ ସ୍ପଟ୍କୁ ମଧ୍ୟ ଗୋଟିଏ ଟିମ୍ ଯିବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠିକୁ ଯିବ।
ନିଶ୍ଚିତ ଭାବରେ ସ୍ପୋର୍ଟ ଉପରେ ତ ତଦନ୍ତକାରୀ ଟିମ୍ ମଧ୍ୟ ସେଥିରେ ତଦାରଖ କରୁଥିଲା। ଏମିତି ମୋ ସହଯୋଗୀ ସତ୍ୟଜିତ ଅଧିକ ସୂଚନା ରଖୁଥିଲେ ଯେ ଆଉ ମାତ୍ର କିଛି ସମୟ ପରେ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଠାରେ ବର୍ତ୍ତମାନ ଦୁଇ ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ହୋଇ ସାରିଛନ୍ତି ଏବଂ ୟାକୁ ମଧ୍ୟ ଭିଡ଼ିଓଗ୍ରାଫି କରାଯିବ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ତେବେ ଅଧିକ ଆଲୋଚନା କରିବା, କଟକରୁ ସିଧାସଳଖ ମୋ ସହଯୋଗୀ ନବେଶ ଯୋଡ଼ିଛନ୍ତି। ନବେଶ, କିଛି ସମୟ ପୂର୍ବରୁ ସତ୍ୟଜିତ ଯାହା ସୂଚନା ରଖୁଥିଲେ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ପୋଷ୍ଟମର୍ଟମ PM ପ୍ରକ୍ରିୟା ଆରମ୍ଭ କରାଯିବ, ସେଠାରେ ବର୍ତ୍ତମାନ ଦୁଇ ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ହୋଇସାରିଛନ୍ତି। ନବେଶ।
ଦେଖନ୍ତୁ, PM ପରେ ଯେମିତି ଆମେ ସୂଚନା ପୂର୍ବରୁ ଦେଉଥିଲୁ ଯେ ଯେଉଁ ଲମ୍ବା ପ୍ରକ୍ରିୟା ରହିଛି ଏବଂ ଯାହାକି ଗାଇଡଲାଇନ୍ ରହିଛି HRPCର, ତାକୁ ଫଲୋ କରିବାକୁ ହିଁ ପଡ଼ିବ ଏବଂ ସେଇ ପ୍ରକ୍ରିୟାକୁ ଫଲୋ କରିବାକୁ ଦେଇ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହା ପର ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ଯାହା ଯାହା ଆଇନଗତ ବ୍ୟବସ୍ଥା ରହିଛି HRPC ଘଟଣାକୁ ତଦନ୍ତ କରିବ ପ୍ରଥମେ ବାଲେଶ୍ୱର ଏବଂ ତାପରେ ଯଦି ଆବଶ୍ୟକ ହେଲା କଟକ ମୁଖ୍ୟାଳୟରୁ କିଛି ଅଧିକାରୀ ଯାଇକି ଏ ଘଟଣାକୁ ତଦାରଖ କରିପାରନ୍ତି। ଯଦି ଆମେ ଏ ଘଟଣାକୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖିବା ଅମିୟ, ତେବେ ହାଇଦରର ମୃତ୍ୟୁ ନିହାତି ଭାବେ ତାର ଯେଉଁ ଗ୍ୟାଙ୍ଗ ପାଇଁ ଗୋଟେ ବହୁତ ବଡ଼ କ୍ଷତି, କାରଣ ହାଇଦର ଜେଲ୍ ଭିତରେ ଥିଲା ସତ, ହାଇଦର୍ ବାହାରକୁ ଆକ୍ଟିଭ, ତାର ବାହାରକୁ ଚଳପ୍ରଚଳ ନଥିଲା ସତ, କିନ୍ତୁ ତାର ଗ୍ୟାଙ୍ଗକୁ ସେ ଚଲେଇଥିଲା। ଏ କଥା ସତକୁ, ଏ ସତ କଥାକୁ ନିଜେ ପୋଲିସ ଅଧିକାରୀମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ଲିଖିତ ମୌଖିକ ଭାବରେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କାରଣ ଯେତେବେଳେ ସେ SC medical ଥିଲା, ତା ପାଖକୁ ତା ଗ୍ୟାଙ୍ଗ ଲୋକମାନେ ଆସୁଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ହାଇଦର୍ ଯିବା ପରେ ତା ଗ୍ୟାଙ୍ଗର ଅବସ୍ଥା କ'ଣ ହେବ, ତା ଗ୍ୟାଙ୍ଗକୁ ଅପରେଟ୍ କରିବ କିଏ? କାରଣ ବହୁତ ବଡ଼ ସାମ୍ରାଜ୍ୟ ରହିଛି, ତାର କୌଣସି ଦାୟଦ ସେ ଛାଡ଼ି ଯାଇଛି କି ଏ ଗ୍ୟାଙ୍ଗକୁ ଅପରେଟ୍ କରିବା ପାଇଁ, କିମ୍ବା ହାଇଦର୍ ଯିବା ପରେ ତା ଗ୍ୟାଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ କି? ତାର ଯେଉଁ ରହିଛନ୍ତି ଅନୁଗାମୀ ମାନେ କିମ୍ବା ତାର ଯେଉଁ ଗ୍ୟାଙ୍ଗର ସଦସ୍ୟମାନେ ଅଛନ୍ତି, ସେମାନେ ନୂଆ ଗ୍ୟାଙ୍ଗ କିଛି ଗଢ଼ିବେ କି? ଏସବୁ ଉପରେ ମଧ୍ୟ ନଜର ରହିବ ପୋଲିସର, କାରଣ ଯଦି ପୁଣି ଥରେ କୌଣସି ନୂଆ ଗ୍ୟାଙ୍ଗ ଗଢ଼େ ତେବେ ହାଇଦରର ଏତେ ବଡ଼ କୁଖ୍ୟାତ ଅପରାଧୀର ମୃତ୍ୟୁ କୌଣସି ମାନେ ହିଁ ରହିବ ନାହିଁ। ପୋଲିସକୁ ଯଦି ବାସ୍ତବିକ ସମ୍ପୂର୍ଣ୍ଣ ଭାବେ ଅର୍ଗାନାଇଜ କ୍ରାଇମ୍ ବା ସଂଗଠିତ ଅପରାଧକୁ ନଷ୍ଟ କରିବାର ଅଛି ବା ଧୂଳିସାତ କରିବାର ଅଛି, ତେଣୁ ପୋଲିସ ଇଏ ଦିଗରେ ମଧ୍ୟ ଦୃଷ୍ଟି ଦେବା ଦରକାର ଅଛି। ୟା ସହିତ ଅନ୍ୟ ଯେଉଁ ରହିଛନ୍ତି ଗ୍ୟାଙ୍ଗ ଗୁଡ଼ିକ ରହିଛନ୍ତି, ସେଇ ଗ୍ୟାଙ୍ଗ ଗୁଡ଼ିକ ସହିତ ମଧ୍ୟ ହାଇଦର ଲୋକମାନେ ମିଶି ପାରନ୍ତି। ଏସବୁ ଯାହା ଆଲୋଚନା ହେଉଛି, ବିଶେଷ କରି ଯେଉଁମାନେ କ୍ରାଇମ୍ ଜଗତ ସହିତ ବେଶ ଜଡ଼ିତ ଅଛନ୍ତି ଏବଂ ଯେଉଁମାନଙ୍କର ବେଶ ଅଭିଜ୍ଞତା ରହିଛି ପୋଲିସ ଅଧିକାରୀମାନେ, ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ପୋଲିସକୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଏ କଥା କୁହାଯାଇପାରେ।
ନବେଶ, ଆପଣ ଯଦି ସୂଚନା ରଖୁଥିଲେ ବାସ୍ତବିକ କ୍ରାଇମ୍ ସାମ୍ରାଜ୍ୟ କଥା ଯେଉଁ କଥା ଆପଣ କହୁଥିଲେ, ଆପଣ ମଧ୍ୟ ମନେ ଥିବ ଯେତେବେଳେ ଗୋଟେ ସଲୁଆ ୟାକୁବ ଯେତେବେଳେ ତଥ୍ୟ ଦେଇଥିଲା, ଯେତେବେଳେ ହାଇଦର୍ ଫେରାର ହେଇଥିଲା, ଏସସିବିରୁ ଫେରାର ହେଇଥିଲା, ହାଇଦ୍ରାବାଦ ଯାଇଥିଲା, ସଂଗାରେଡ୍ଡି ତାକୁ ଧରିଥିଲା କମିଶନର ପୋଲିସ, ଦୁଇଟି ଟିମ୍ ଯାଇଥିଲା, ରଶ୍ମିରଞ୍ଜନ କଥା କୁହାଯାଉ କିମ୍ବା ତାପସ ପ୍ରଧାନ କଥା କୁହାଯାଉ, ସେମାନେ ଯାଇଥିଲେ।
ଅମିୟ
ଗୋଟେ ୱାର ରୁମ୍ ଗଠନ କରାଯାଇଥିଲା, ଡିସିପି, ଅତିରିକ୍ତ ଡିସିପି ପ୍ରମୋଦ ରଞ୍ଜନ ନିଜେ ରହିଥିଲେ ଏବଂ କମିଶନର ତାକୁ ଅପରେଟ୍ କରୁଥିଲେ। ସେଠି ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା, ୟାକୁବକୁ ତାକୁ ସେଠି ପୋଲିସ ଆରେଷ୍ଟ କରୁଥିଲା, ସେ ଦିଗ ମଧ୍ୟ ସାମ୍ନାକୁ ଆସୁଥିଲା। ଆପଣ ଯେଉଁ ସାମ୍ରାଜ୍ୟ କଥା କହୁଥିଲେ ସେ ଦିଗ ମଧ୍ୟ ଇଙ୍ଗିତ କରୁଥିଲା। ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ କୌଣସି ଅପରାଧୀ ଗ୍ୟାଙ୍ଗଷ୍ଟରରେ ପରିଣତ ହୁଏ, ତା ପଛରେ ଅନୁଗାମୀମାନଙ୍କର ବହୁତ ବଡ଼ ଗୋଟେ ଭୂମିକା ଥାଏ ଏବଂ ଶହ ଶହ ସଂଖ୍ୟାର ଅନୁଗାମୀ ବା ଯେଉଁ ତାର ଫଲୋଅର ଅଛନ୍ତି କିମ୍ବା ତା ଗ୍ୟାଙ୍ଗର ସଦସ୍ୟ ଆମେ ସେମାନଙ୍କୁ କହିପାରିବା, ସେମାନଙ୍କର ଉପସ୍ଥିତି ଥାଏ ବା ସେମାନଙ୍କ ପ୍ରେଜେନ୍ସକୁ ସତ ଉପଲବ୍ଧି କରାଯାଇପାରେ। ହାଇଦର୍ ନିହାତି ଭାବେ ବହୁତ ବଡ଼ ନେଟୱାର୍କ ଥିଲା, କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ ବରଂ ବାଂଲାଦେଶ, ଭୁଟାନ, ନେପାଳ ପର୍ଯ୍ୟନ୍ତ ତାର ଚେର ଲମ୍ବିଥିଲା, ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚେର ଲମ୍ବିଥିଲା, ଯାହାକି ଆମେ ଯେତେବେଳେ ରଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ ହେଲା ହାଇଦର୍ ସେତେବେଳେ ଜାଣିପାରିଥିଲୁ। ତେଣୁ ଏଇ ଗ୍ୟାଙ୍ଗରେ ବର୍ତ୍ତମାନ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ୟାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଉଦ୍ୟମ ହେବ, କାରଣ ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ଏବଂ
ନିଶ୍ଚିତ ଭାବରେ ଏ ଗ୍ୟାଙ୍ଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବର୍ତ୍ତମାନ ଗୋଟେ ଉଦ୍ୟମ ସୃଷ୍ଟି ହୋଇପାରିବ। ସହଯୋଗୀ ଯେମିତି ନବେଶ କହୁଥିଲେ, କାରଣ ତାର ଚେର ବା ନେଟୱାର୍କ ବହୁତ ଲମ୍ବା ଥିଲା। ବାଂଲାଦେଶ କଥା କୁହାଯାଉ, ଭୁଟାନ କଥା କୁହାଯାଉ, ହାଇଦ୍ରାବାଦରୁ ଯେତେବେଳେ ଗିରଫ ହେଲା ମଧ୍ୟ ସେ ପର୍ଯ୍ୟନ୍ତ ନେଟୱାର୍କ ଥିବା କଥା ଚିତ୍ର ସ୍ପଷ୍ଟ ହେଉଥିଲା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବୁଲେଟିନରେ ସମୟ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ମୋ ସହଯୋଗୀ କିଛି ସମୟ ପୂର୍ବରୁ ସତ୍ୟଜିତ କଥା କୁହାଯାଉ, ନବେଶ କଥା କୁହାଯାଉ, ବିଭିନ୍ନ ଦିଗ କଥା ଆଲୋଚନା କରୁଥିଲେ। ଯେମିତିକି ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ଆରମ୍ଭ କରାଯିବ, ଏହାକୁ ନଜର ରଖି ଦୁଇ ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ସେଠାରେ ଉପସ୍ଥିତ ହୋଇସାରିଛନ୍ତି। ଏହାକୁ ଭିଡ଼ିଓଗ୍ରାଫି କରାଯିବ ଏବଂ ନବେଶ ମଧ୍ୟ ଅନେକ ଦିଗ କଥା ସାମ୍ନାକୁ ଆଣିଥିଲେ। ଯେମିତି କୁହାଯାଉଥିଲା ତା ନେଟୱାର୍କ କଥା କୁହାଯାଉଥିଲା, କେତେବେଳେ ଭୁଟାନ, ବାଂଲାଦେଶ, ଏପରିକି ଆନ୍ଧ୍ର ପର୍ଯ୍ୟନ୍ତ ତା ଚେର ଲମ୍ବିଥିବା କଥା ସାମ୍ନାକୁ ଆସିଥିଲା। ଅର୍ଥାତ୍ କହିପାରିବା ବର୍ତ୍ତମାନ ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଗୋଟେ ପ୍ରକାର ମଧ୍ୟ ରେସ୍ ଆରମ୍ଭ ହୋଇଥିବା ସାମ୍ନାକୁ ଆସିଛି। ତ ଅଧିକ ଆଲୋଚନା କରିବା, ହରିହର ପାଣି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସିଧାସଳଖ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଏନକାଉଣ୍ଟର କଥା ଯେତେବେଳେ ଆପଣ ଜାଣିଥିବେ, କାଲିର ସବୁଠୁ ବଡ଼ ଚର୍ଚ୍ଚିତ ଖବର ହେଇଥିଲା ହାଇଦର୍ ଏନକାଉଣ୍ଟର। ଚୌଦ୍ୱାର ଜେଲ ଯେତେବେଳେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଥିଲା, ସେତେବେଳେ ଖସିଯିବାକୁ ଚେଷ୍ଟା କରୁଥିଲା ହାଇଦର୍, ଯାହାଫଳରେ କି ଏଭଳି ଏକ ଘଟଣା ଘଟିଲା, ଅର୍ଥାତ୍ ତାକୁ ଏନକାଉଣ୍ଟର କରାଗଲା। ପ୍ରଥମ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବି। ଆପଣ ଦୃଶ୍ୟ ଦେଖୁଛନ୍ତି, ଗତକାଲି ଯାହା ଚର୍ଚ୍ଚିତ ଖବର ହେଇଥିଲା ଯେ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ତାକୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ତା ପରିବାରକୁ ଶବ ହସ୍ତାନ୍ତରିତ ମଧ୍ୟ କରାଯିବ ନେଇ ସୂଚନା ରହିଛି। ଆଲୋଚନା କରିବା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ହରିହର ପାଣି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେମିତି ଜାଣିଛନ୍ତି, ଗତକାଲି ଚୌଦ୍ୱାର ଜେଲରୁ ତାକୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଥିଲା, ସେଠି ସେ ଖସିଯିବାକୁ ଚେଷ୍ଟା କରିଥିଲା, ଯାହାଫଳରେ କି ଏଭଳି ଘଟଣା ସାମ୍ନାକୁ ଆସିଲା। ଏ ଏନକାଉଣ୍ଟରକୁ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ହାଇଦର୍ ଭଳିଆ ଜଣେ କୁଖ୍ୟାତ ଅପରାଧୀ, ଯାହାକୁ ମୁଁ 2005 ମସିହାରେ 6/6/2005ରେ ଆରେଷ୍ଟ କରିଥିଲି ନାଗପୁରରେ, ମହାରାଷ୍ଟ୍ର ନାଗପୁରର ତେହସିଲ ଏରିଆରୁ। ସେ ଏଇ ବର୍ଷ ଖସିବାକୁ ଚେଷ୍ଟା କରିଥିଲା ସମ୍ବଲପୁର ଜେଲରୁ କଟକକୁ ଟ୍ରିଟମେଣ୍ଟ କରିବା ବାହାନାରେ ଆସିକିରି ଖସି ଯାଇଥିଲା। ପୁଣି ଚୌଦ୍ୱାର ଜେଲରେ ତାକୁ ରଖା ହେଇଥିଲା। ସେ ତାର ପ୍ଲାନ ପ୍ରୋଗ୍ରାମ କରୁଥିଲା ପୁଣି ଚୌଦ୍ୱାର ଜେଲରୁ ଖସିବା ପାଇଁ। ସେ ଦୃଷ୍ଟିରୁ ହୁଏତ ପୋଲିସ ଅଥରିଟି ଆଉ ଜେଲ ଅଥରିଟି ସେ ମାନ୍ୟବର କୋର୍ଟଙ୍କର ପରମିଶନ ନେଇକିରି ତାକୁ ଚୌଦ୍ୱାରରୁ ବାରିପଦା ଜେଲକୁ ଟ୍ରାନ୍ସଫର କରୁଥିଲେ। ଇନ୍ the main time ତାର ଯୋଜନା ମୁତାବକ ସେ ବୋଧହୁଏ ଖସିବା ପାଇଁ ଖଇରା ପାଖରେ ପରିସ୍ରା କରିବା ବାହାନାରେ ଓହ୍ଲେଇଥିଲା ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ସେ ଭାବିଥିଲା ତାର ସହଯୋଗୀମାନେ ସେଠି ଅପେକ୍ଷା କରିଥିବେ ବୋଲି, କିନ୍ତୁ ତାର ସହଯୋଗୀମାନେ କେହି ନଥିଲେ। ସେ ଖସିବା ପାଇଁ ଚେଷ୍ଟା କଲା ବେଳକୁ ପୋଲିସ ତାକୁ ଫାୟାର କରିଥିଲା। ଆଉ ସେ ଜଣେ ଯାବଜୀବନ ସଜା କାଟୁଥିବା, ଲାଇଫ ଇମ୍ପ୍ରିଜନମେଣ୍ଟ କାଟୁଥିବା ଜଣେ ଅପରାଧୀ, ତେଣୁ ପୋଲିସ ତାକୁ ଫାୟାର କରିଛି।
ଶ୍ରୀଯୁକ୍ତ ପାଣି, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ବାଲେଶ୍ୱର ହସ୍ପିଟାଲ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଆଜି ତାର ପୋଷ୍ଟମର୍ଟମ କରାଯିବ। ତ ପୋଷ୍ଟମର୍ଟମ ପରେ ଆଇନଗତ ଦିଗଟା କ'ଣ ରହିବ?
ପୋଷ୍ଟମର୍ଟମ ପରେ ତାଙ୍କର ପରିବାର ବର୍ଗଙ୍କୁ ଡାକିକିରି ବର୍ତ୍ତମାନ ଇନକ୍ୱେଷ୍ଟ କରାଯିବ। ଶବ ଦେହରେ କୋଉଠି କଣ ଅଛି, କେମିତି ଫାୟାର ହେଇଛି କି କଣ ଅଛି, ସେଗୁଡା ତାଙ୍କ ପରିବାରର ସଭ୍ୟଙ୍କୁ ଡାକିକିରି ସେଗୁଡା ଲେଖାଯିବ। ଲେଖାଯାଇକିରି ପୋଷ୍ଟମର୍ଟମ କରିବା ପାଇଁ ପଠାଯିବ। ତାଙ୍କ ସାମ୍ନାରେ ପୋଷ୍ଟମର୍ଟମ ହବ ଆଉ ପୋଷ୍ଟମର୍ଟମ ପରେ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଯଦି ସେ ଡେଡ୍ ବଡି ନେବା ପାଇଁ ରାଜି ହେବେ ନାହିଁ, ତାହେଲେ ପୋଲିସ ଶବ ସତ୍କାର କରିବ।
ଅନ୍ୟପକ୍ଷରେ ଆଉ ଗୋଟେ କଥା ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କ ସ୍ତ୍ରୀ କଥା କୁହାଯାଉ କିମ୍ବା ତାଙ୍କ ପରିବାର ଲୋକର ଅଭିଯୋଗ ଆଣିଛନ୍ତି ଯେ ସେମାନେ ତଦନ୍ତରେ ସହଯୋଗ କରୁଥିଲେ, କିନ୍ତୁ ପୋଲିସ ତାକୁ ଜାଣିଶୁଣି ମାରିଛି। ଏଭଳି ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରତ୍ୟେକ ଲୋକ ଯାହାର ଲୋକଟିଏ ପୋଲିସ ଗୁଳିରେ ମରିଛି, ତାର ସମ୍ପର୍କୀୟ ତ ନିଶ୍ଚିତ ଭାବରେ କହିବେ ଯେ ପୋଲିସ ଜାଣି ଶୁଣିକିରି ମାରିଦେଇଛି। କିନ୍ତୁ ମାନବିକତା ଦୃଷ୍ଟିରୁ ପୋଲିସ କାହାକୁ ଜାଣି ଶୁଣିକିରି ମାରେ ନାହିଁ। ପୋଲିସ right of private defence ନେଇକିରି ମାରିଛି, ଗୁଳି କରିଛି। That two ପୋଲିସ ଅଣ୍ଟାଠୁ ତଳକୁ ଲକ୍ଷ୍ୟ କରିକିରି ଗୋଡ଼କୁ ଗୁଳି ମାରିଛି। ଗୋଡ଼ ଅଣ୍ଟା ତଳକୁ ଗୁଳି ବାଜିଛି, କିନ୍ତୁ ଗୋଟିଏ ଗୁଳି ତାର ପେଟରେ ବାଜିଛି, ଯୋଉଥିରେ କି ତାର ମୃତ୍ୟୁ ହେଇଛି।
ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ପାଣି, ଆପଣ ପ୍ରଥମ ଲାଇନ୍ ଯେଉଁ କଥା କହିଲେ, ଗୋଟେ ହାର୍ଡକୋର କ୍ରିମିନାଲ ବା କୁଖ୍ୟାତ ଅପରାଧୀ ଥିଲା ହାଇଦର୍। ତେବେ ଏଭଳି ଘଟଣା ସେ ଖସିବାକୁ ଚେଷ୍ଟା କରୁଥିଲା, ପୂର୍ବରୁ ମଧ୍ୟ ସେଭଳି ଚେଷ୍ଟା କରୁଥିଲା, ଏଥର କିନ୍ତୁ ଏନକାଉଣ୍ଟରରେ ତାର ମୃତ୍ୟୁ ହେଇଛି। ଏହାଦ୍ୱାରା ଯେଉଁ ଅପରାଧୀ ରହୁଛନ୍ତି ବା ଯେଉଁ ଅପରାଧୀମାନେ ରହିଛି, ତାଙ୍କୁ ଗୋଟେ ମେସେଜ ନିଶ୍ଚିତ ଭାବରେ ଯାଉଥିବ।
ଆପଣ ଦେଖନ୍ତୁ, ମୁଁ ଅନିଲ ଛୋଟରାକୁ ଟାଟାରୁ ପ୍ରାୟ ମାସେ ରହିକିରି ସିଦ୍ଧପଡ଼ା ଏରିଆରୁ ଆରେଷ୍ଟ କରିଥିଲି। ଟିଟୋକୁ ଯାଇକି ଟ୍ରେସ୍ କରିଥିଲି ରାମକୃଷ୍ଣ ମିଶନ ଏରିଆ କାଲକାଟାରେ, ତାର ଯୋଉ ଫ୍ଲାଟଟା ଥିଲା। ଧଳ ସାମନ୍ତ ବ୍ରଦର୍ସ ଯୋଉ ଜେଲରେ ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଭଲ ମେସେଜଟେ ଯାଇଥିବ ଯେ ଏମାନଙ୍କର ଯଦି ଖସିବା ପାଇଁ ଚେଷ୍ଟା କରିବେ, ପୋଲିସ ଗୁଳିରେ ନିଶ୍ଚିତ ଭାବରେ ମୃତ୍ୟୁ ହବ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ଯେ ରହିଥିଲେ ଯେ ଯାହା ଶ୍ରୀଯୁକ୍ତ ପାଣି ସୂଚନା ଦେଉଥିଲେ ଯେ ଅପରାଧୀମାନେ ଯଦି ଖସିବାକୁ ଚେଷ୍ଟା କରନ୍ତି ତେବେ ଏନକାଉଣ୍ଟର ହେବାର ଚାନ୍ସେସ୍ ମଧ୍ୟ ରହୁଛି। ବିଭିନ୍ନ ଦିଗକୁ ନେଇ ସେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି।